ସିଇସି ଜ୍ଞାନେଶ କୁମାରଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଇସିଆଇଙ୍କ ବିରୁଦ୍ଧରେ ଖୋଲିଲା ବିରୋଧୀଙ୍କ ମୋର୍ଚ୍ଚା। ପଦବୀରୁ ହଟାଇବା ପାଇଁ ବଡ଼ ଗେମ୍ ଖେଳିଲେ ବିରୋଧୀ। ଶୀତକାଳୀନ ଅଧିବେଶନରେ ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତ। ସହଯୋଗୀ ଦଳଗୁଡ଼ିକ ସହିତ ଗମ୍ଭୀର ଆଲୋଚନା ଆରମ୍ଭ। ଲୋକସଭାର ବିରୋଧୀ ଦଳ ନେତା କଥିତ ପ୍ରମାଣ ବ୍ୟବହାର କରି କେନ୍ଦ୍ର ସରକାର ଏବଂ ନିର୍ବାଚନ କମିଶନଙ୍କୁ ଏସ୍ଆଇଆର୍ କାର୍ଯ୍ୟାନ୍ୱୟନକୁ ଭୁଲ କରିବା ପାଇଁ ମିଳିତ ଭାବରେ ଅଭିଯୋଗ କରିଥିଲେ। ବର୍ତ୍ତମାନ ବିହାରରେ ପରାଜୟ ପରେ ବିରୋଧୀ ଦଳ ନେତା ଏ ପ୍ରସଙ୍ଗରେ କଠୋର ହୋଇଛନ୍ତି। ତେଣୁ ସେ ତାଙ୍କର ଇଣ୍ଡିଆ ବ୍ଲକ ସହଯୋଗୀଙ୍କ ସହିତ ଏ ବିଷୟରେ ଆଲୋଚନା କରିଛନ୍ତି ଏବଂ ମୁଖ୍ୟ ନିର୍ବାଚନ କମିଶନଙ୍କୁ ହଟାଇବା ପାଇଁ ସଂସଦର ଶୀତକାଳୀନ ଅଧିବେଶନରେ ଏକ ପ୍ରସ୍ତାବ ଆଗତ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବିରୋଧୀ ଦଳ ପାଖରେ ଏପରି ଏକ ପ୍ରସ୍ତାବ ପାରିତ କରିବା ପାଇଁ ସଂଖ୍ୟା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ନିଜସ୍ୱ ତଥ୍ୟ ଆଧାରରେ ଏକ ପ୍ରସ୍ତାବ ଆଗତ କରିବାର ଶକ୍ତି ଅଛି। ଏହା ସହିତ କଂଗ୍ରେସ ବିହାରରେ ପରାଜୟ ଏବଂ ସହଯୋଗୀ ଦଳମାନଙ୍କ ଚାପ ପରେ ଇଣ୍ଡିଆ ବ୍ଲକ ମଧ୍ୟରେ ବିଭାଜନର ରିପୋର୍ଟକୁ ଏଡ଼ାଇବାକୁ ଚେଷ୍ଟା କରୁଛି, କାରଣ ମମତା ବାନାର୍ଜୀ, ଅଖିଳେଶ ଯାଦବ, ବାମପନ୍ଥୀ ଶିବସେନା ଏବଂ ଷ୍ଟାଲିନ ମଧ୍ୟ ଏସ୍ଆଇଆର୍ ଏବଂ ଭୋଟ ଚୋରି ପ୍ରସଙ୍ଗରେ ବିରୋଧ କରୁଛନ୍ତି। ବିରୋଧୀ ଦଳଙ୍କ ମତରେ ସେମାନଙ୍କ ଏପରି ଏକ ପ୍ରସ୍ତାବ ଆଣିପାରିବେ, କିନ୍ତୁ ଏହାକୁ ଗୃହୀତ କରାଇ ପାରିବେ ନାହିଁ। ତଥାପି ଏହି ପ୍ରସ୍ତାବ ମାଧ୍ୟମରେ ସେମାନେ ଜନସାଧାରଣଙ୍କୁ ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଜଣାଇବାକୁ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ଭାରତର ମୁଖ୍ୟ ବିଚାରପତିଙ୍କ ଚୟନ କମିଟିରେ ଏକ ଆଇନ ଆଣି ଭାରତର ମୁଖ୍ୟ ବିଚାରପତିଙ୍କ ସ୍ଥାନରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଅବସ୍ଥାପିତ କରାଯାଇଥିଲା। ମୁଖ୍ୟ ନିର୍ବାଚନ କମିଶନର ଏବଂ ଅନ୍ୟାନ୍ୟ କମିଶନ 2023 ଆଇନ ନାମକ ଏକ ଆଇନ ମଧ୍ୟ ପ୍ରଣୟନ କରାଯାଇଥିଲା, ଯାହା ମୁଖ୍ୟ ଏବଂ ଅନ୍ୟାନ୍ୟ ନିର୍ବାଚନ କମିଶନରମାନଙ୍କୁ ସେମାନଙ୍କର ସରକାରୀ କର୍ତ୍ତବ୍ୟ ସମୟରେ ଦିଆଯାଇଥିବା ନିଷ୍ପତ୍ତି, କାର୍ଯ୍ୟ କିମ୍ବା ବିବୃତ୍ତି ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନରୁ ମୁକ୍ତି ପ୍ରଦାନ କରେ। ଏହାର ଅର୍ଥ ହେଉଛି ସେମାନଙ୍କ ଉପରେ ଦେୱାନୀ କିମ୍ବା ଫୌଜଦାରୀ ମାମଲା ରୁଜୁ ହୋଇପାରିବ ନାହିଁ। ଏହା ବ୍ୟତୀତ ମୁଖ୍ୟ ନିର୍ବାଚନ କମିଶନଙ୍କ ସୁପାରିଶ ବିନା କୌଣସି କମିଶନରଙ୍କୁ ପଦରୁ ହଟାଯାଇ ପାରିବ ନାହିଁ। ଏପରି ପରିସ୍ଥିତିରେ ନିର୍ବାଚନ କମିଶନ ଶାସକ ଦଳକୁ ସପକ୍ଷରେ ଆଣିବା ପାଇଁ ଏସ୍ଆଇଆର୍ ପ୍ରକ୍ରିୟାଠାରୁ ଆରମ୍ଭ କରି ଭୋଟର ତାଲିକା ହେରଫେର, ମାତ୍ର 45 ଦିନ ପରେ ସିସିଟିଭି ଫୁଟେଜ ନଷ୍ଟ କରିବା ପର୍ଯ୍ୟନ୍ତ ଶାସକ ଦଳ ସହିତ ଖୋଲାଖୋଲି ଭାବରେ ସହଯୋଗ କରୁଛନ୍ତି। ବିରୋଧୀଙ୍କ ଅଭିଯୋଗଗୁଡ଼ିକୁ ଅଣଦେଖା କରିବା ସହିତ ଏହା ଗଣତନ୍ତ୍ର ପାଇଁ ବିପଦପୂର୍ଣ୍ଣ। ବିରୋଧୀ ଦଳ, ବିଶେଷ କରି କଂଗ୍ରେସ, ଆଶା କରିଛି ଯେ ଏହି ପ୍ରସଙ୍ଗରେ ଆଲୋଚନା ଏବଂ ଭୋଟ ସେମାନଙ୍କୁ ଖୋଲାଖୋଲି ଭାବରେ ସେମାନଙ୍କର ମତାମତ ପ୍ରକାଶ କରିବାର ସୁଯୋଗ ପ୍ରଦାନ କରିବ। ଏହା ବ୍ୟତୀତ ଇଣ୍ଡିଆ ବ୍ଲକ ଏହି ପ୍ରସଙ୍ଗରେ ଏକଜୁଟ ଦେଖାଯିବ ଏବଂ ଆପ୍ ଭଳି ଦଳଗୁଡ଼ିକ ମଧ୍ୟ ବିରୋଧୀ ଦଳ ସହିତ ଏକାଠି ହୋଇଥିବା ପରି ଦେଖାଯାଇପାରେ। ଏହା ସେମାନଙ୍କୁ ଶାସକ ଦଳ ଏବଂ ନିର୍ବାଚନ କମିଶନଙ୍କୁ ଗୋଟିଏ ପଟେ ରଖି ସେମାନଙ୍କର କଥାବାର୍ତ୍ତା ସ୍ଥିର କରିବାକୁ ଅନୁମତି ଦେବ, ଯେତେବେଳେ ସେମାନେ ସମଗ୍ର ବିରୋଧୀ ଦଳ ଅନ୍ୟପଟେ ରହିବେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।